କିଏ ତୁମେ ଯୁବକ? ଏ ନିର୍ଜନ ଜଙ୍ଗଲ ଧରି ସଙ୍ଗେ ବାମା କି ନିମତି କରୁଛ ବିହାର? ଆହା, ଭୟାନକ ପଥ ହେଇ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ବିପଦ।
ଦେବୀ, ଆଶ୍ଚର୍ଯ୍ୟ ମୁଁ ଶୁଣିତବ କଥା। ଅଟ ତୁମେ ଅବଳା ଦୁର୍ବଳା, ପୁଣି ନୂତନ 16 ବୟସୀ, ନାହିଁ ତମ ସଙ୍ଗେ ଅସ୍ତ୍ରଶସ୍ତ୍ର। ତୁମ ପକ୍ଷେ ଘଟିପାରେ ବିପଦ ସମସ୍ୟା, କିନ୍ତୁ ମୋ ପକ୍ଷେ ନୁହେଁ। ଦେଖୁଛ ତ, ସଙ୍ଗେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ, ସ୍କନ୍ଦେ ଅଛି ମୋର ଧନୁଷର ମନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସର୍ବେ ହୋଇଲେ ମୋ ବିପକ୍ଷେ, ଏକା ବାଣେ ସର୍ବେ ହୋଇବେ ଧୂଳିରେ ମିଶ୍ରିତ। କୁହ ନାରୀ, କେଉଁ ଦେଶେ ଘର, କାହାର ଦୁଲ୍ହଣୀ, ଯୌବନ ଅବସ୍ଥାରେ କିମ୍ବା ଘୁରୁଛ ଏ କାନନ ମଧ୍ୟେ?
ହେ ବୀର, ମୋ ପରି ହୀନି କପାଳି କେହି ନଥିବେ ଜଗତ ମଧ୍ୟରେ। ବିପଦ ସ୍ରୋତରେ ବିଧି ଦେଇଛି ବସାଇ, ଉଧାରିବ ନାହିଁ ମୋର ବାଟ। ଆଚ୍ଛା।
ଆଚ୍ଛା ଦେବୀ, ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତ ସ୍ତ୍ରୀ। ଭୟ କରନି, କୁହ, ତୁମର କୌଣସି ଭୁଲ ଦେଖି ତୁମ ସ୍ୱାମୀ ତୁମକୁ ପାଶରୁ ଅନ୍ତର କରିଦେଇଛନ୍ତି ନା?
ନା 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 ନା, ସେପରି କିଛି ନାହିଁ ମା। ମୋର ସମସ୍ତେ ଅଛନ୍ତି। ମୋର ଘର ସୋନଲଙ୍କାପୁର, ମୋର ଭାଇ ରାବଣ ଆଉ କୁମ୍ଭକର୍ଣ୍ଣ। ମୋର ଅଳ୍ପ ବୟସରେ ମୋତେ ବିବାହ ଦେଇଥିଲେ। ମୋର ପତି ଦେହତ୍ୟାଗ କରିବାରୁ ମନ ବ୍ୟସ୍ତ ବୁଲୁଛି ଏ କାନନ ମଧ୍ୟରେ। ଦୟାକରି ତୁମର ପରିଚୟ ଦେଇପାରିବ କି ବୀର?
ଶୁଣ ନାରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ସ୍ତ୍ରୀ ଜନକ ମିଥିଳା ଜନକ, ୟାଙ୍କ ଦୁହିତା, ୟାଙ୍କ ନାମ ସୀତା ଏବଂ କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଛି କାନନେ।
ଯୌବନର ଭାର ସହି ନପାରି ପାଗଳୀଙ୍କ ପରି ବୁଲୁଛି ଏ କାନନ ମଧ୍ୟରେ। ଏ ଅଭାଗିନୀ ରକ୍ଷା କରି ମୋତେ ତୁମେ କରନ୍ତୁ ବିବାହ।
ଶୁଣ ଦେବୀ, ସତ୍ୟ କରିଛି ସୀତା ବିନୁ କୌଣସି ସ୍ତ୍ରୀ ନ କରିବି ସ୍ପର୍ଶ। ଯାଅ ତୁମ୍ଭେ।
ହେ ବୀର, ତୁମେ ଯଦି ନ କର ବିବାହ, ତାହେଲେ ତମ ଆଗେ କରିମୁ ଆତ୍ମହତ୍ୟା।
କିପରି ସତ୍ୟ ଭଗ୍ନ କରିବି? ସତ୍ୟ ଭଗ୍ନ କଲେ ହେବି ନର୍କଗାମୀ। ତେବେ ଯାଅ ତୁମ୍ଭେ ଲକ୍ଷ୍ମଣଙ୍କ ପାଶେ, ମୋଠାରୁ ସୁନ୍ଦର ଓ ଶକ୍ତିଶାଳୀ, ନାହିଁ ତାଙ୍କ ସଙ୍ଗେ ଭାର୍ଯ୍ୟା, ଏକା ହୋଇ ଅଛନ୍ତି କୁଟୀରେ। ନିଶ୍ଚୟ ତୁମକୁ ସେ ପତ୍ନୀ ରୂପେ କରିବେ ଗ୍ରହଣ।
ସେ ଯଦି ନାସ୍ତି କରନ୍ତି, ତେବେ ଆଶା ମୋର ହୋଇବ ବିଫଳ।
ସୁନ୍ଦରୀ, ତୁମେ ଯଦି ଅନ୍ଧବିଶ୍ୱାସ କରୁଛ, ମୁଁ ପତ୍ରଖଣ୍ଡ ଲେଖିଦେଉଛି। ଏଇ ନିଅ ମୋର ଶ୍ରୀହସ୍ତ ପତ୍ରିକା।
ଲକ୍ଷ୍ମଣକୁ ରାମଚନ୍ଦ୍ର ଦେଇଛନ୍ତି ପତ୍ର, ସେ ପାଠ କରି ନିଶ୍ଚୟ ତୁମକୁ କରିବେ ବିଶ୍ୱାସ। ଆସ ସୀତେ, କୁଟୀରରେ କିଛି କ୍ଷଣ କରିବା ବିଶ୍ରାମ।
ଚାଲନ୍ତୁ ପ୍ରଭୁ।
ଆଜି ପୁନା।
କିଏ ତୁମେ ରମଣୀ, କି ନିମନ୍ତେ ଆଗମନ ପଥେ?
ହେ ସୁନ୍ଦର, ଭ୍ରାତା ତମ ରାମଚନ୍ଦ୍ର ପଠାଇଛନ୍ତି ମୋତେ ପତ୍ର ଦେଇ ତୁମରି ନିକଟେ।
ପ୍ରଭୁ ରାମଚନ୍ଦ୍ର ପତ୍ର ପଠାଇଛନ୍ତି ନା ତୁମେ ଅଭିନୟ କରୁଛ ସୁନ୍ଦରୀ? କରୁଛ ସୁନ୍ଦରୀ, କୁହ ଶୀଘ୍ର।
ହେ ସୁନ୍ଦର, ତୁମ ରୂପ ଯୌବନ ମୋତେ ଭାରି ପାଗଳ କରିଦେଇଛି। ତେଣୁ ତୁମେ ଧର୍ମପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପୟରେ, ସେଇ ଭାଗ୍ୟ ମୋର କାହିଁ, ତାହା ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ତୁମେ, ସେବିକା ପରି କିମ୍ପା ଖଟିବ ସୀତାଙ୍କ ପୟରେ। ବୃଥା ଆଶା ନ କରି ଫେରିଯାଅ ସୁନ୍ଦରୀ, ନଚେତ୍।
ହେ ସୁନ୍ଦର, ସେବିକା ପରି ଖଟି ମୁଁ ସୀତାଙ୍କ ପାଶେ। ଏଇ ନିଅନ୍ତ ପ୍ରଭୁଙ୍କ ପତ୍ରିକା।
ଏ ତ ତୋର ଆଶ୍ଚର୍ଯ୍ୟ, ସାମାନ୍ୟ ଦତ୍ତ ଗୁଳେ ଜନ୍ମି ଆସିଛୁ ବୁଲାଇବାକୁ। ଏ ବୀର ଲକ୍ଷ୍ମଣଙ୍କୁ ସୀତାଙ୍କୁ ମାରିଣ ହେବୁ ରାମଙ୍କ ଘରଣୀ। ଏ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ରେ ମାନବ ଲକ୍ଷ୍ମଣ, ଧିକ ତୋର ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ। ବିନୟ କହିଲି ଅନେକ ପ୍ରକାର, କିବା ନ ଘେନିଲୁ ବଚନ ମୋହର। ଦେଖରେ କାମଦ ବର୍ବର, ଧରି ନିଜ ରୂପ ମୁଁ ତୋତେ ଭକ୍ଷଣ କରିବି।
ତେବେ ଦେଖାଅ ତ ନିଜ ରୂପ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ସୂର୍ପଣଖାର ନାଶ କର୍ଣ୍ଣ ଛେଦନ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଶୁଭ ରାଜା କଲେ ଛେଦନ।
ଏଇ ସ୍ତ୍ରୀହୀନ ଅବସ୍ଥାରେ ବନ ବିହରଣ କରୁଥା।
ଠିକ କରିଛୁ ଲକ୍ଷ୍ମଣ। ଅସୁରୀର କେତେ ବଡ଼ ମାୟା, ନିଶ୍ଚୟ କିଛି ବିପଦରେ ପଡ଼ିଥାନ୍ତି। ଏଣିକି ଆମକୁ ଖୁବ୍ ସାବଧାନ ହେଇ ଚଳିବାକୁ ପଡ଼ିବ।
ତବ ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ତେବେ ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ଯିବା ଆମେ କୁଟୀର ସମ୍ମୁଖେ।
ଚାଲନ୍ତୁ ଭାଇ।